ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ତୁ ଗୋଟେ ମ୍ୟାପ୍ ବନେଇବେ, ଯୋଉ ମ୍ୟାପ୍ ନା ହବ ବୋକାଚୋଦାଜ map.
ଭଗବାନ।
So friends, welcome back to our channel. ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଏତେ ସପୋର୍ଟ, ଏତେ ସପୋର୍ଟ, ଏତେ ସପୋର୍ଟ କଲ ଯେ ମୋ ଗାଣ୍ଡି ପୁରା ଫାଟିକି ଛିନ୍ ଛତର। ତ thank you so much ଏତେ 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 ସାରା ସପୋର୍ଟ ପାଇଁ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସତ କଥାଟି ହେଉଛି, ଆମେ ଯୋଉ ଚାରି ଜଣ ଅଛୁ, ମୁଁ, ଜ୍ୟୋତିଷ, ଏଲିନା, ସସ୍ମିତା, ଆମ ଚାରି ଜଣ ଏଜ୍ ଗ୍ରୁପ ପାଖାପାଖି ଏକା, ମାନେ ସମାନ ପାଖାପାଖି। କିଏ ଗୋଟେ 2 ବର୍ଷ ବଡ ସାନ ଏମିତି ଥିବେ। ସେଥିପାଇଁ ଚାରି ଜଣଙ୍କର ମେଣ୍ଟାଲିଟି ଗୋଟେ ସେମ୍ ଲାଗେ। ଆଉ ଯେତେବେଳେ ଜ୍ୟୋତିର ମୋର ମିଶି ଯାଉ, ସେତେବେଳେ ସେମାନେ ଦି ଜଣଙ୍କର ତ ହ୍ୱାଟ ଲାଗିଯାଏ।
Double bonanza ହେଇଯାଏ।
ମାନେ ସେମାନେ ଦି ଜଣ ହ୍ୱାଟ ଲାଗିଯାଏ, ଲିଟରାଲି ହ୍ୱାଟ ଲାଗିଯାଏ, ହ୍ୱାଟ ଲାଗିଯାଏ, ଲିଟରାଲି ହ୍ୱାଟ ଲାଗିଯାଏ। ଆଉ ଆମକୁ ବେଶୀ ସେମାନଙ୍କ ହ୍ୱାଟ ଲାଗେ ଯେତେବେଳେ ଆମ ସହିତ ବବି ହିଁ ମିଶିଯାଆନ୍ତି ଆହୁରି।
ଦେଖ ଭାଇ, ମୁଁ ଆଜି ଗୋଟେ ତମକୁ ସତ କଥା କହୁଛି। ମୁଁ ଯେତେବେଳେ ମୋ ଗାର୍ଲଫ୍ରେଣ୍ଡକୁ ଦେଖିବାକୁ ଯାଇଥିଲି, ସତ କଥା, ଫାର୍ଷ୍ଟ ଟାଇମ୍ ପାଇଁ ମୋର ପୁରା ଦ୍ୟାଟ୍ ଲାଗିଯାଇଥିଲା। ସତ କଥା, ପୁରା ଦ୍ୟାଟ୍ ଲାଗିଯାଇଥିଲା।
अच्छा।
ଆଉ ଗୋଟେ ସତ କଥା କହୁଛି ଭାଇ, ଯେତେବେଳେ ମୋ ନଖ ବଳିଯାଏ, ଭୁଲରେ ଯଦି ମୋ ଗାଣ୍ଡି କୁଣ୍ଡେଇ ଦିଏ, ସତ କଥା କହୁଛି, ମୋ ଗାଣ୍ଡିରେ ପୁରା ଇଜି ଲାଗିଯାଏ। ସତ କଥା, ପୁରା ଇଜି ଲାଗିଯାଏ।
କେଡେ ବେଧ ଛୁଆ ଗୁଡାକ।
प्यार तोरा सोना महका रे महका, ଜୀବନଟା ଲାଗେ ବେହକା ରେ ବେହକା।
ଭାଇ, ସତ କଥା କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମତେ ଏତେ କଷ୍ଟ ହେଲା। ମାନେ ଗୋଟେ ଓଡ଼ିଆ ହେଇକି ଗୋଟେ ଓଡ଼ିଆ ଗୀତ ବୁଝିପାରିଲେନି, ଫାର୍ଷ୍ଟ ଟାଇମ୍ ପାଇଁ କଷ୍ଟ ହେଲା। ଭାଇ, ସତ କଥା କହୁଛି, କେହି ଯଦି ସହୃଦୟ ବ୍ୟକ୍ତି ଅଛ, ପ୍ଲିଜ ଏ ଗୀତଟାକୁ ମୁଁ ରିପ୍ଲେ କରୁଛି, ଟିକେ ବୁଝ ଆଉ ମତେ ଟିକେ ବୁଝେଇ ଦିଅ ପ୍ଲିଜ।
ନୂଆ ନୂଆ ପ୍ରେମ ଛନକା ଛନକା, ଜୀବନଟା ଲାଗେ ବେହକାରେ ବେହକା।
କି ବାଳ ଗୀତ ଇଏ!
ସମୁଦ୍ର ମଝିରେ କଣ ଅଛି?
ତୁ ଜାଣିନୁ ସମୁଦ୍ର ମଝିରେ କଣ ଅଛି? ତତେ ପୂର୍ବ ଭିଡିଓରେ ରୋଷ୍ଟ କରିଥିଲି, ମନେ ନାହିଁ? ମନେ ନାହିଁ? ଦେଖେଇବି। କାଳିଆ, ଭିଡିଓ କ୍ଲିପଟା ଲଗେଇଲୁ। ଆବେ ମୁଁ କହୁଛି ଶୁଣୁ, ସମୁଦ୍ର ମଝିରେ କଣ ଅଛି? ସମୁଦ୍ର ମଝିରେ ଅଛି ଗୋଟେ ଏତେ ବଡ, ସରି।
କେଡେ ବେଧ ଛୁଆ ଗୁଡାକ।
ଭଗବାନ।
ସମୁଦ୍ର ମଝିରେ ଆକ୍ଚୁଆଲି କଙ୍କଡା ଆଉ ମାଛ ମାନଙ୍କର କାଉଣ୍ଟର ଅଛି।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ।
ଭାରତରେ କେତେଟା ଦେଶ ଅଛି?
ଭାରତରେ କେତେଟା ଦେଶ ଅଛି? ଭାରତ ତ କିଏ ଜଜ୍ ପ୍ୟାନେଲ ବସେଇଲା ବେ? ହାଁ, କହିଲା କଣ ଭାରତରେ କେତେଟା ଦେଶ ଅଛି? ଯାହା କହୁଛୁ କହ, ତୋ ପାଇଁ ଗୋଟେ ଲାଇନ ରଖିଛି। ତୋର ଯୋଉ ଏଇଭଳିଆ କ୍ୱେଶ୍ଚନ, ସେ କ୍ୱେଶ୍ଚନ ପାଇଁ ମୋ ଆଡୁ ପଦେ। ଭାଇ, ଆଣ୍ଡରେ ମାଣ୍ଡରେ କାଣ୍ଡରେ, ଆରେ ଭାଇ, ଆଣ୍ଡରେ ମାଣ୍ଡରେ କାଣ୍ଡରେ ତ ସବୁ ଏଭଳିଆ କ୍ୱେଶ୍ଚନ ମୋ ବୁଝିପାରୁଥିବ ଆଉ।
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ତୁ ଗୋଟେ ମ୍ୟାପ୍ ବନେଇବେ, ଯୋଉ ମ୍ୟାପ୍ ନା ହବ ବୋକାଚୋଦାଜ ମ୍ୟାପ୍।
ଭଗବାନ।
ବସି ବସି ଗୋଟେ କଥା କହିଲ, ଭାରତରେ ଇଣ୍ଡିଆ ଅଛି, ଏଇ ଗୋଟେ କି ବାଳ କଥା କହନି? ହେଁ, ତମେ ମାନେ ଜଜ୍ ପ୍ୟାନେଲ ବସେଇଲା କିଏ? ଗୋଟେ ଲଜିକ, ଆରେ ଗୋଟେ ଲଜିକ ଭଳିଆ କଥାବାର୍ତ୍ତା କର, ଲଜିକ।
साले मजाक बना के रखते हो, भड़ुआ समझे है क्या?
ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ଆମର ଓଲିଉଡ ଇଣ୍ଡଷ୍ଟ୍ରିର ସୁପର ଡୁପର ଷ୍ଟାର ବାବୁସାନଙ୍କର ନ୍ୟୁଜ୍ ଭାଇରାଲ ହେଇଥିଲା, ଯୋଉଟା କି ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଆଉ ସେ ଭାଇରାଲ ନ୍ୟୁଜଟା ଆସିଲା ପରେ କିଛିଟା ତାଙ୍କର ଶସ୍ତା ଫ୍ୟାନ୍ ମାନଙ୍କର ରିଆକ୍ସନକୁ ଆମେ ଟ୍ରୋଲ କରିବା। So let get started.
ଭାଇ।
ଓହ ଗେଇ।
କଥା କହିବାର ମୋ ଶକ୍ତି ନାହିଁ ମୁଁ।
କାଇଁ ମାଗିଆ ହଲେଇ ଦେଇଥିଲୁ କି?
ପୁଅ କଥା ଭାବନ୍ତୁ ଆଉ ମାମାଙ୍କ କଥା ଭାବନ୍ତୁ, ବାବାଙ୍କ କଥା ଭାବନ୍ତୁ, ଆଉ ଆପଣ ଫ୍ୟାନ୍ ମାନଙ୍କ କଥା ଟିକେ ପ୍ଲିଜ୍ ଭାବନ୍ତୁ, ଏତିକି କରୁଛି।
ଭାରି ଦରଦି ଗିଆଟା ତୁ।
ଭାଇ, ଆପଣ ପ୍ଲିଜ୍ ଫେରି ଆସନ୍ତୁ, ପ୍ଲିଜ୍ ଆପଣ।
ଅନାନି ମାଗିଆ, ଖାଇବୁ ଗୋଟେ ବାଁ ହାତିଆ। କୁଆଡୁ କୁଆଡୁ ଆଉଛ ବି ତମେ ସବୁ, ହାଁ?
ମିଶ୍ର ତତେ 24 ଘଣ୍ଟା ଟାଇମ୍ ଦେଲା। ଆପଣ ଆଉ ଆପଣ ଭାଇ ମିଶିକିନା ଜଲ୍ଦି ଆସନ୍ତୁ, ନହେଲେ ଆମେ ସବୁ
ହଁ, ନହେଲେ ତ ସବୁ ବାଳକୁ ଛୁଡ଼ିକି ଉଲ୍ଟେଇ ପକେଇବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଦେଖାଇ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।